ଦଦରା ଝାଟି ମାଟିରେ ତିଆରି ଛୋଟ ଏକ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଅସହାୟ ଦମ୍ପତି ଜୟଜିତ ରାଉତ ଓ ସ୍ତ୍ରୀ ଚନ୍ଦ୍ରିକା ରାଉତ। ଏପରି ଏକ ଅସହାୟ ଗରିବ ପରିବାର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତର ଡାବରିପରା ଗାଁରେ। ଜୟଜିତଙ୍କ ପରିବାର କହିଲେ ଜୟଜିତ ରାଉତ ଏବଂ ସ୍ତ୍ରୀ ଚନ୍ଦ୍ରିକା ରାଉତ। ଏହି ଅସହାୟ ଦମ୍ପତିଙ୍କୁ ରାସନ କାର୍ଡରେ 10 କେଜି ଚାଉଳ ଦିଆଯାଉଥିଲା, କିନ୍ତୁ ଆଧାର କାର୍ଡ ନଥିବାରୁ ବର୍ଷେ ହେଲାଣି ଆଉ ଚାଉଳ ମଧ୍ୟ ଦିଆଯାଉନାହିଁ। କେବଳ ଗ୍ରାମବାସୀଙ୍କ ଗାଈ ଗୋରୁ ଜଗି ଯାହା ପାଇଥାନ୍ତି ତାହା ସଞ୍ଚୟ କରି ବର୍ଷ ଯାକ କଷ୍ଟେ ମଷ୍ଟେ ଚଳୁଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଘର ଖଣ୍ଡେ ନାହିଁ। ବାରମ୍ବାର ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ମିଳିଲା ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସତ, କିନ୍ତୁ ଏହିସବୁ ଯୋଜନା ଜୟଜିତ ରାଉତଙ୍କ ଭଳି ଅସହାୟ ଗରିବ ପରିବାରଙ୍କ ପାଖରେ ପହଞ୍ଚିବା ସାତ ସପନ ହୋଇ ରହିଯାଇଛି। ତେଣୁ ଜୟଜିତ ରାଉତଙ୍କୁ ଯଥାଶୀଘ୍ର ଆବାସ ଖଣ୍ଡେ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବର୍ତ୍ତମାନ ସରକାରଙ୍କ ଦୃଷ୍ଟି କେବେ ଅସହାୟ ଜୟଜିତଙ୍କ ଉପରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ଆମର ଅଛି जो था हमला चाउर गलत नहीं दे, आधार फोटो नहीं आ जाए। हम गाय बैल चराई खाता हम घर दुआर।
और बाल बच्चा नहीं।
घर दुआर।
घर दुआर सरकार देले होती से गला कात रहे ना।
ତମେ ଏବେ କ'ଣ କରି ଖାଉଛ?
ଆମେ ଗାଈ ବୋଲା ଚରେଇ କରି ଖାଉଛୁ।
ତାଙ୍କର ଅସୁବିଧା ବୋଲେ ଆଜ୍ଞା କିଛି ତ ନାହିଁ ଆଜ୍ଞା, ଖାଲି କୁଡ଼ିଆ ଲୋକଙ୍କ ଜମିରେ ଘର ବାନ୍ଧିକି ରହିଛନ୍ତି ଆଉ ଖୁଲି ବୁତି ନହେଲେ ସାହିର ଗାଈ ଚରେଇକିରି ବଞ୍ଚୁଛି। ତାଙ୍କର ରେସନ କାର୍ଡ଼, ଚାଉଳ କାର୍ଡ଼ ଅଛି ଆଜ୍ଞା, ହେଲେ ଚାଉଳ ମିଳୁନାହିଁ। ଚାଉଳ ପଞ୍ଚାୟତ ଗଲେ ବି ଆଧାର ଲିଙ୍କ ନାହିଁ ବୋଲି ଚାଉଳ ମନା କରୁଛନ୍ତି ଆଜ୍ଞା। ଚାଉଳଟା ମିଳିଲେ ଆକୁ ସୁବିଧାଟା ଟିକେ ଭଲ ହେଇଥାନ୍ତା ଆଜ୍ଞା, ଆଉ ଗୋଟେ ଘର ମିଳିଲେ ସୁବିଧା ହେଇଥାନ୍ତା ବୋଲି ଏ ମେମ୍ବରମାନଙ୍କୁ କହିଲେ ବି ତ କିଏ ସରପଞ୍ଚ ମେମ୍ବର କିଛି ଦାବି ମିଶା ନେଉନାହାନ୍ତି ଆଜ୍ଞା। ଏଇଟା ଘର କେମିତି ଯେମିତି ଚେଷ୍ଟା କରିକି ଘର ଗୋଟେ ପାଇଲେ ଭଲ ହୁଅନ୍ତା ବୋଲିଥିଲେ ଆଜ୍ଞା।
ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।